ଓଡ଼ିଶା ମାଟିରେ ମହିମା ଧର୍ମର ଜନ୍ମ। ମହିମା ଧର୍ମ ସର୍ବଦା ତ୍ୟାଗ ଓ ସେବାର ବାର୍ତ୍ତାବହ ହୋଇ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିମା ଧର୍ମର ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳର ଜୋରନ୍ଦା ସ୍ଥିତ ପ୍ରସିଦ୍ଧ ମହିମା ଗାଦି ଗସ୍ତ ଅବସରରେ ଏହା ଉଲ୍ଲେଖ କରିବା ସହ ମହିମା ଧର୍ମର ପ୍ରଚାର ଓ ପ୍ରସାର ପାଇଁ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି ସାଧୁ ସନ୍ଥ ଓ ମହିମା ଧର୍ମାବଲମ୍ବୀଙ୍କୁ ଅବଗତ କରିଛନ୍ତି। ସରଳ ଧାର୍ମିକ ପରିବେଶରେ ରୁଚିପୂର୍ଣ୍ଣ ବିଚାର ଆଲୋଚନା, ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସମଭାବର ଚିନ୍ତାଧାରା ସହିତ ବିଶ୍ୱ କଲ୍ୟାଣ ହେଉଛି ଏହି ଧର୍ମର ଆଦର୍ଶ। ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଥାଏ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ଏହା ସହ ମହିମା ଧର୍ମର ଆଦର୍ଶ ସର୍ବଦା ମୁଖ୍ୟମନ୍ତ୍ରୀଙ୍କୁ ଗଭୀର ଭାବରେ ଅନୁପ୍ରାଣିତ କରିଛି। ସମସ୍ତଙ୍କ କଲ୍ୟାଣ ଓ ଉନ୍ନତି ମୁଖ୍ୟମନ୍ତ୍ରୀଙ୍କ ଜୀବନର ଏକମାତ୍ର ବ୍ରତ। ଗତକାଲି ଜୋରନ୍ଦାରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମହିମା ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ 5ଟି ସଚିବ। ଏହାପରେ ସାଧୁଙ୍କ ଗହଣରେ ବସି 5ଟି ସଚିବ ପ୍ରସାଦ ସେବନ କରିଥିଲେ। ମହିମା ଗାଦିର ରୂପାନ୍ତରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି। କେବଳ ଜୋରନ୍ଦା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମହିମା ପୀଠର ବିକାଶ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମହିମା ଧର୍ମର ଗାଦି ଜୋରନ୍ଦା ପରିଦର୍ଶନ କରି ସେଠାରେ ଶ୍ରୀ ପାଣ୍ଡିଆନ କିଛି ସମୟ ଅତିବାହିତ କରିବା ସହ ମହିମା ଧର୍ମର ସାଧୁ ସନ୍ଥ ଓ ଅନୁଗାମୀମାନଙ୍କ ସହିତ ଗାଦିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଢେଙ୍କାନାଳରେ ଯୋଗାଯୋଗର ବିକାଶ ପାଇଁ କାଲୁରିଆ ଗାଁଠାରୁ ସରଦେଇପୁର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ଉପରେ ବୃହତ୍ ସେତୁ ନିର୍ମାଣ କରାଯାଇଛି। ଏଥିପାଇଁ 254.62 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା 62ଟି ଗାଁର ଜନସାଧାରଣ ଉପକୃତ ହେବା ସହ ଜୋରନ୍ଦା ପୀଠକୁ ଆସୁଥିବା ଭକ୍ତମାନେ ମଧ୍ୟ ସୁବିଧାରେ ପହଞ୍ଚି ପାରିବେ। ମୁଖ୍ୟମନ୍ତ୍ରୀ ମହିମା ସେତୁ ନାମରେ ଏହି ସେତୁର ନାମକରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।